Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍। ଏଠି ଦେଖନ୍ତୁ, ମୁଁ ଡଷ୍ଟବିନ୍ ଦେବା ପାଇଁ ଆସିଥିଲି। ଏବେ 8ଟା ପାଖାପାଖି ଟାଇମ୍ ହେଇଥିଲା। ତ ତାପରେ ଯିବି ମୁଁ ପୁଣି ବାସନ ଗୁଡ଼ା ସବୁ ସଫା କରିବି। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ମୋର ବାସନ ସବୁ ମୁଁ କ୍ଲିନ୍ କରିସାରିଦେଲି। ଏବେ ଯିବି ଚା ବନେଇବି। ଏବେ ଆକ୍ଚୁଆଲି ମୋର ବ୍ରେକଫାଷ୍ଟ ମୁଁ ଅର୍ଡ଼ର କରିଥିଲି ବାହାରୁ, ତ ସେଇଟା ଆସିଯାଇଛି। ମୁଁ କ'ଣ ବ୍ରେକଫାଷ୍ଟ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ଓପେନ୍ କରିକି। ଏଇଟା ରହିଲା ମୋର ବ୍ରେକଫାଷ୍ଟ। ଏଠି ଦେଖିପାରୁଥିବେ ଚଟନି, ଦେନ୍ ସମ୍ବର, ତାପରେ ଏଠି ଇଡ଼ଲି। ଇଡ଼ଲି ଗୁଡ଼ା ଏତେ ସଫ୍ଟ ହେଇଛି କି ଭାଙ୍ଗି ହିଁ ଗଲା। ଏପଟେ ରହିଲା ଚା। ତ ମୁଁ ଯାଉଛି ବ୍ରେକଫାଷ୍ଟ କରିନେବି ଏବେ। Good evening. ଏବେ ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଯାଇଛି, 5:30, 6ଟା, 6:30 ପାଖାପାଖି ଟାଇମ୍ ହେଇଗଲାଣି। ମସ୍ତ ପୁରା ପବନ ହେଉଛି। ତ ସକାଳୁ ମୁଁ ଭାବିଥିଲି ଆକ୍ଚୁଆଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି, ବଟ୍ ଆଉ ଷ୍ଟାର୍ଟ କରିପାରିନଥିଲି। ଏବେ ଯାଇକି ମୋତେ ଟିକେ ଟାଇମ୍ ମିଳିଲା, ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। ତ ଏବେ ଆକ୍ଚୁଆଲି ମୁଁ ଭାବୁଛି ଟିକେ ମାନେ ଏମିତି ଯିବି କୁଆଡ଼େ ଟିକେ ବୁଲି ଆସିବି, ନହେଲେ ୱାକ୍ କରିକି ଆସିବି। ଆଜି ଦିନସାରା ଖାଲି ଘର କାମରେ ହିଁ ମୋର ପଳେଇଗଲା, ଯେମିତିକି କୁକିଂ, ତାପରେ କପଡ଼ା ଫପଡ଼ା, ବହୁତ ସାରା ବେଡ଼ସିଟ୍ ବଗେରା ଥିଲା।
ସଫାସୁଫି ସେଇଗୁଡ଼ା ସବୁ କରୁ କରୁ ଟାଇମ୍ ପଳେଇଗଲା। ସନ୍ଧ୍ୟା ଦିଆହେଉଛି, ମୁଁ ଜଷ୍ଟ ଧୂପ ଦେଇକି ଆସିଲି। ବୋଧେ ମୁଁ ଆକ୍ଚୁଆଲି ଆଜି ଟିକେ ବାହାରକୁ ବି ଯାଇପାରେ। କେଉଁଠିକୁ ଯିବି, କ'ଣ କରିବି, ଗଲା ପରେ ମୁଁ ଆପଣମାନଙ୍କୁ କହିବି, କାହିଁକି କିଛି ବି ଠିକ୍ ନାହିଁ ମୋର ଯିବାରଟା। ଯଦି ଯାଉଛି ତ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ମିନିଟ୍, ଅନ୍ଧାର ଦେଖାଯାଉଥିବ। ଆକ୍ଚୁଆଲି ମୁଁ ସବୁ ଯାକ ଲାଇଟ୍ ଫାଇଟ୍ ଗୁଡ଼ା ବନ୍ଦ କରିଦେଇଛି। ଓନ୍ଲି ଏଇଠି ତଳେ ଯେଉଁ ଗୋଟେ ଏମିତି ଚେନ୍ ଲାଇଟ୍ ଟାଇପ୍ର ରେଡ଼୍ କଲର୍, ସେଇଟା ଅଛି। ସେଥିପାଇଁ ମୋ ଫେସ୍ଟା ଦେଖନ୍ତୁ, ପୁରା ଭୂତ ଭଳିଆ ଦେଖାଯାଉଛି। ସେଇଟା ହିଁ ମୁଁ ଅନ୍ କରିଛି, କାହିଁକି ବହୁତ ଗରମ ହେଉଛି। ସେଥିପାଇଁ ମୁଁ ଜମା ବି ଲାଇଟ୍ ଫାଇଟ୍ ଆଉ ଅନ୍ କରୁନି। ତ ଏବେ ୟୁଟିଲିଟିକୁ ଆସିଲେ। ଆକ୍ଚୁଆଲି ବାଲକନି ଅପେକ୍ଷା ନା ୟୁଟିଲିଟିରେ ଆଉ ଟିକେ ବେଶୀ ଭଲ ହିଁ ପବନ ମାନେ ହୁଏ। ଏଠି କପଡ଼ା ଯାକ ଶୁଖୁଛି, ଶୁଖିଗଲାଣି। ଯେମିତି ପବନ ହେଉଛି, ସେ ପୁରା ଶୁଖି ଯାଉଛି, ବହୁତ ଜଲ୍ଦି ହିଁ ଶୁଖି ଯାଉଛି। ତ ସେଇଗୁଡ଼ାକୁ ସବୁ ଉଠେଇକି ନେଇକି ଯିବି, ଫୋଲ୍ଡ କରିବି। ଅଲରେଡ଼ି ଏତିକି ସାରା ମୁଁ ଫୋଲ୍ଡ କରିସାରିଛି। କେଭେଣ୍ଟର୍ସର ଦୁଇଟା ବଟଲ୍ ପଡ଼ିଛି, ସେଗୁଡ଼ା ବି ସବୁ କ୍ଲିନ୍ କରିବାର ଅଛି। କାମ ମାନେ ପଛ ଛାଡ଼ୁନି, ସେ ଗୋଟେ ପରେ ଗୋଟେ କିଛି ନା କିଛି, କିଛି ନା କିଛି କାମ ତ ମାନେ ଚାଲିଛି ପୁରା। ଆଜି ସେମିତି ଫ୍ରିଜ୍ର ମେଟ୍ ଫେଟ୍ ଗୁଡ଼ା ସବୁ ସଫା କଲି, ସେଗୁଡ଼ାରେ ଗଲା ଟାଇମ୍ ସବୁ। ଆଜି ଖାଲି ମାନେ ସଫାସଫିରେ ମୋର ଟାଇମ୍ ଯାଉଛି ଭଳିଆ ମୋତେ ଲାଗୁଛି। ଲାଇଟ୍ ବନ୍ଦ କରିଦିଏ, ଅଦରୱାଇଜ୍ ପ୍ରବଳ ଗରମ ହେଉଛି। ରାତିରେ ଡିନରର କିଛି ବି ପ୍ରିପାରେସନ୍ ଏବେ ପର୍ଯ୍ୟନ୍ତ ମୁଁ କରିନି, କାହିଁକି ମୋତେ ବାହାରକୁ ଯିବାର ଅଛି। ଯଦି ବାହାରକୁ ଗଲି, ଅନ୍ନେସେସରି ଡିନର ବନେଇ କିଛି ଲାଭ ନାହିଁ, କାହିଁକି ବାହାରୁ କିଛି ନା କିଛି ଖାଇକି ଆସିଲା ମାନେ ଡିନର କରିବାକୁ ଇଚ୍ଛା ହିଁ ହୁଏନି। ପୁରା ରେଡ୍ ରେଡ୍ ଆସିଛି ମୁହଁ ଗୁଡ଼ା। ଆକ୍ଚୁଆଲି ଏମିତି ଟିକେ କରିଡରରେ ବୁଲିବି, କ'ଣ କରିବି ବସି ବସିକି ଦିନ ସାରା ଘରେ। ସମସ୍ତଙ୍କର ସନ୍ଧ୍ୟା ଦିଆହେଉଛି। ବହୁତ ପବନ ହେଉଛି। ଲାଇଟ୍ଟା କେମିତି ବ୍ଲିଙ୍କ କରୁଛି। ମୁଁ ଘରେ ଆକ୍ଚୁଆଲି ମାନେ ଚାବି ଲଗେଇନି, ପଳେଇ ଆସିଛି। ପୁଣି ରେଡ଼୍ ହେଇଯିବ ଏବେ ମୋର ଫେସ୍ଟା, ଦେଖନ୍ତୁ। ଆକ୍ଚୁଆଲି ଏଇ ଲାଇଟ୍ଟା ମୁଁ ଏଇଥିପାଇଁ ଲଗାଏ, ଟିକେ ହାଲକା ଲାଇଟ୍ ଆସେ ଆଉ ଭଲ ବି ଲାଗେ। ମାନେ ଏମିତି ସନ୍ଧ୍ୟା ଟାଇମ୍ରେ ମୁଁ ଲଗେଇଦିଏ, କାହିଁକି ପୁରା ଅନ୍ଧାର କରିକି ବି ଘର ରଖିପାରିବିନି ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ। ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଆଉ ଡିନରର ପ୍ରିପାରେସନ୍ କିଛି ସେମିତି ଏତେ ବିଶେଷ କରିନି, କେଉଁଠି ଗୋଟେ ଯାଇପାରେ। ତ ମୁଁ ଡିଏନ୍ରେ କାଲି ଆସିଛି ଆଉ ଏବେ ଫୁଡ଼୍ କୋର୍ଟରେ ଅଛି। ତ ଦେଖିବା କ'ଣ ମଗେଇବା। ଭାବୁଛି ଦୋସା ମଗେଇବି, ଦେଖାଯାଉ କ'ଣ ମଗଉଛି। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଦୋସା ଆସିଗଲା, ଯେଉଁ ପ୍ଲେନ୍ ବାଲା ଦୋସା। ତ ଭିତରୁ ଏପଟ ସାଇଡ଼୍ ସେପଟ ସାଇଡ଼୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏବେ ଆମର ଡିନର୍ ବି ସରିଗଲା ଆଉ ଦେଖିପାରୁଥିବେ ଏବେ ମଲ୍ ବନ୍ଦ ହେବା ଉପରେ, ସବୁ ଲାଇଟ୍ ଯାକ ବି ବନ୍ଦ ହେଇଯାଉଛି। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ।